ସମ୍ଭାବ୍ୟ ବାତ୍ୟା ଜୱାଦର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ଭାବ୍ୟ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ପ୍ରଭାବ ପକାଇବ, କେଉଁ କେଉଁ ରାଜ୍ୟ ଏହାଦ୍ୱାରା ପ୍ରଭାବିତ ହେବ, ସେ ନେଇ ପ୍ରଧାନମନ୍ତ୍ରୀଙ୍କୁ ବୁଝାଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେହିପରି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ନେଇ ଏନ୍ଡିଆର୍ଏଫ୍ ଡିଜିଙ୍କଠାରୁ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ କିଭଳି କ୍ଷତିର ପରିଣାମ କମ୍ ହେବ, ବାତ୍ୟା ପୂର୍ବରୁ ଆଉ ପରେ ଉଦ୍ଧାର କାର୍ଯ୍ୟକୁ ତ୍ୱରିତ ଢଙ୍ଗରେ କରିହେବ, ସେଥିପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ବୈଠକରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
एनडीआरएफ की तरफ से हम राज्य सरकारों के संपर्क में हैं। उन्होंने जितनी जितनी टीम्स की डिमांड हमको बताई है, वो हमने वहाँ अवेलेबल कर दी हैं। वो पोजीशन हो जाएंगी आज और उसके सिवा भी रिजर्व टीम्स एनडीआरएफ की आसपास के क्षेत्रों में उपलब्ध रहेंगी। तो हमारी पूरी तैयारी है और अगर कोई और टीमें चाहिए होंगी, उसका रिजर्व हमारे पास उपलब्ध है।
तो सर, जो कितना सीवियर, अभी तक जो आकलन है, कितना सीवियर हो सकता है?
वो 90 से 100 किलोमीटर की स्पीड, गति उसकी हवा की हो सकती है, ऐसा बताया जा रहा है।
ସାର୍, ବାତ୍ୟାର ଆଉ କଣ ଅଧିକ ଅପଡେଟ ରହିଛି? ଆଜି ପ୍ରଧାନମନ୍ତ୍ରୀଙ୍କ ସହ ଆପଣ ବାତ୍ୟା ସମୀକ୍ଷା କରିଛନ୍ତି ସାର୍, ତ କେଉଁ ଦିଗରେ ବିଶେଷତଃ ଆଲୋଚନା ହେଇଛି?
ଆଜି ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଅଧ୍ୟକ୍ଷତାରେ ଗୋଟିଏ ସମୀକ୍ଷା ବୈଠକ ଚାଲିଥିଲା ଏବଂ ସେଥିରେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଯେଉଁ ସତର୍କ ସୂଚନା ଜାରି କରାଯାଇଛି ତାହା ଉପରେ ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ବର୍ତ୍ତମାନ ସ୍ଥିତି ହେଉଛି ଏହା ଯେ ଗୋଟିଏ well marked low pressure area ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି ଏବଂ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆଜି ଏହା ଗୋଟିଏ ଅବପାତରେ ପରିଣତ ହେବ ଏବଂ ଆସନ୍ତାକାଲି ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ। ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ତାପରେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳ ନିକଟସ୍ଥ ସମୁଦ୍ର ରହିଛି, ତାକୁ 4 ତାରିଖରେ ପହଞ୍ଚିବ ଏବଂ ଏହାର ପ୍ରଭାବରେ 3 ତାରିଖ ମଧ୍ୟରାତ୍ରି ପାଖରୁ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଓଡ଼ିଶା ଉପକୂଳରେ ହେଇପାରେ। ଧୀରେ ଧୀରେ ବଢିକି 4 ତାରିଖ ଦିନ ଆଫ୍ଟରନୁନରେ 70ରୁ 80 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ଏବଂ ଏହା ସହିତ ବର୍ଷା କାଲିଠାରୁ ଆରମ୍ଭ ହେବାର ସମ୍ଭାବନା ରହିଛି ଓଡ଼ିଶାର ଉପକୂଳ ଅଞ୍ଚଳରେ, ବିଶେଷତଃ ଦକ୍ଷିଣ ଓଡ଼ିଶାର ଉପକୂଳ ଅଞ୍ଚଳରେ। ଏବଂ ଧୀରେ ଧୀରେ ଏ ବର୍ଷା ବଢିବ ଏବଂ 4 ତାରିଖରେ ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ। ଆମର କୌଣସି ଯେଉଁ ପୂର୍ବାନୁମାନ ଥିଲା, ବିଶେଷ ପରିବର୍ତ୍ତନ ସେଥିରେ ନାହିଁ ଏବଂ କେଉଁ ଅଞ୍ଚଳରେ କେତେ ସମୟରେ ଏହା ଉପକୂଳ ଅତିକ୍ରମ କରିବ, ତାର ପୂର୍ବାନୁମାନ କରାଯିବ ଯେତେବେଳେ ଏହା ଡିପ୍ରେସନ ପରିଣତ ହେବ। ଆମେ ଆଜି ଆଉ ଗୋଟେ ଅଧିକ ସୂଚନା ଦେଇଛୁ ଯେ ଏହା 4 ତାରିଖ ଦିନ ଯେପର୍ଯ୍ୟନ୍ତ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବ, ତାପରେ ଏହାର ଦିଗ ପରିବର୍ତ୍ତନ ହେଇପାରେ ଏବଂ 4 ତାରିଖ ସନ୍ଧ୍ୟା ପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିପାରେ। ତେଣୁ ଯାହା ହେଉନା କାହିଁକି, ଏହା କଣ ଉପକୂଳକୁ ଅତିକ୍ରମ କରୁ କିମ୍ବା ଓଡ଼ିଶା ଉପକୂଳ ସହିତ ସମାନ୍ତରାଳ ଭାବରେ ଗତି କରୁ, ଉଭୟର ପ୍ରଭାବରେ ଯାହା ଆମର ପୂର୍ବାନୁମାନ ରହିଛି ତାହା କାୟମ ରହିଛି। ଅର୍ଥାତ୍ ବର୍ଷା ଏବଂ ପବନ ପୂର୍ବାନୁମାନ କରାଯାଇଛି, ତାହା ଆମେ ଜାରି ରଖିଛୁ ଏବଂ ବାତ୍ୟା ପାଇଁ ଯେଉଁ ପ୍ରସ୍ତୁତି କାର୍ଯ୍ୟ ବା ଯେଉଁ ପଦକ୍ଷେପ ନେବା ଦରକାର ଗୋଷ୍ଠୀଗତ ଭିତ୍ତିରେ ଏବଂ ବ୍ୟକ୍ତିଗତ ସ୍ତରରେ ଏବଂ ସରକାରୀ ସ୍ତରରେ, ତାହା ଚାଲୁ ରହିବା ଉଚିତ।
ସାର୍, ଆମେ ଯୋଉ କହୁଥିଲେ ଏହା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପ ନବ, ସାଇକ୍ଲୋନ ରୂପ ନେଲା ପରେ ଆଉ ଫର୍ଦର ଇଣ୍ଟେନ୍ସିଫିକେସନ ଆଉ ହେବ କି?
ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ଯାହା ଆମେ କହିଛୁ, ସେୟା ଜାରି ରଖିଛୁ ଯେ 90ରୁ 100 କିଲୋମିଟର ପ୍ରତି ଘଣ୍ଟା। ଏହାଠୁ ଅଧିକ ଇଣ୍ଟେନ୍ସିଟି ଏହା ହୋଇନପାରେ।
ତାହେଲେ ସାର୍, ସିଭିୟର ରୂପକୁ ଯାଇ ନପାରେ?
90 ଟୁ 100 ହଉଛି ମାନେ ସିଭିୟର ସାଇକ୍ଲୋନର ଜଷ୍ଟ ଫାଷ୍ଟ ଲେୟାର ଆପଣ କହିପାରନ୍ତି। 90ରୁ 120 କିଲୋମିଟର ଭିତରେ ଯଦି ପବନ ହେଇଥାଏ, ତାକୁ ଆମେ ସିଭିୟର ସାଇକ୍ଲୋନ କହିଥାଉ।